ନମସ୍କାର, ସାନଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଚୁନା ମାଛ ବେସର ଭଜା। ସେଥିପାଇଁ ମୁଁ ଏଠି କିଛି ଚୁନା ମାଛ ଧୋଇକି ନେଇଯାଇଛି। ଏବେ ସେଥିରେ ଆମେ ସବୁ ମସଲା ପକାଇ ନେବା। ତ ମୁଁ ପ୍ରଥମେ ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଚୁନା ମାଛ ଆମର ପୁରା ଗୋଟା ଗୋଟା ହେଇକି ରହିବ, ଭାଜିଲା ବେଳକୁ ଭାଙ୍ଗିବ ନାହିଁ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି ଏବଂ ଗୋଟେ ବଡ଼ ଚାମଚ ଅଦା, ରସୁଣ, ଜିରା, ସୋରିଷର ପେଷ୍ଟ ଦେଇଦେଉଛି। ଏବେ ସେ ସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସରେ ଗୋଟେ ତାୱା ବସେଇ ନେଇଛି ଏବଂ ତାୱା ଗରମ କରି ସେଥିରେ କିଛି ତେଲ ଦେଇଦେଉଛି ଆଉ ରଖିଥିବା ମାଛକୁ ଗୋଟେ ଗୋଟେ ତାୱା ଉପରେ ଦେଇଦେଉଛି। ଏକାବେଳେ ବେଶୀ ଦେବେନି, ନହେଲେ ମାଛ ସବୁ ଲାଗିଯିବ ଆଉ ଭାଙ୍ଗିଯିବାର ସମ୍ଭାବନା ଅଛି। ମୁଁ ଏବେ ସବୁ ମାଛକୁ ତାୱାରେ ଦେଇଦେଇଛି। ଏବେ ତାକୁ ଆମେ ମଝିରେ ମଝିରେ ଲେଉଟେଇ ନେବା। ଆମର ଗୋଟେ ପାଖ ହେଇଗଲାଣି, ଆମେ ବର୍ତ୍ତମାନ ଆର ସାଇଡ଼କୁ ଲେଉଟେଇ ନେବା। ମୁଁ ସବୁ ମାଛ ଦେଖନ୍ତୁ ଲେଉଟେଇ ନେଇଛି। ଏବେ ଆମର ଚୁନା ମାଛ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚୁନା ମାଛ ବେସର ଭଜା। ଆକୁ ଆପଣ ଉଭୟ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଇଏ ଖାଇବାର ଲାଗି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ତାହେଲେ ଆପଣ ଏମିତି ଥରେ ଚୁନା ମାଛ ବେସର ଭଜା କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ବାଏ।